ଡିଅର ଷ୍ଟୁଡେଣ୍ଟସ୍, ଆଜିର ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପାଠ 16 ନଈବଢ଼ି ପାଠଟିର ଅଭ୍ୟାସ କରିବା। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ତା ସହିତ ପ୍ଲେଲିଷ୍ଟ ମଧ୍ୟ ରହିଛି, ତୁମେ ସେଠାରେ କ୍ଲିକ୍ କଲେ ମଧ୍ୟ ତୁମେ ସେହି ଭିଡ଼ିଓଟିକୁ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ ଅଭ୍ୟାସ କରିବା। ହେଲା, ପ୍ରଶ୍ନ ନମ୍ବର 1, ଆସ କହିବା। କ ପାଠର ଛବିରେ କ'ଣ ସବୁ ଦେଖୁଛ? ପିଲାମାନେ କୁହ, ଏଠାରେ କ'ଣ ଦେଖୁଛ? ଏଇଠାରେ ନଈ ବଢ଼ିଟିର ଦୃଶ୍ୟ ଦେଖୁଛ, ହଁ ନାଇଁ ପିଲାମାନେ? ଘର ଦ୍ୱାର ଭାସି ଯାଉଛି, ଜିନିଷ ଗୁଡ଼ିକ ସୁରକ୍ଷା ପାଇଁ ଡଙ୍ଗାରେ ଲଦା ଯାଉଛି, ପନକି ଭାସି ଯାଉଛି, ଚୌକି ଭାସି ଯାଉଛି, ପଶୁ ପକ୍ଷୀମାନେ ଭାସି ଯାଉଛନ୍ତି, ହଁ ନାଇଁ ପିଲାମାନେ? ଲୋକମାନେ ସୁରକ୍ଷା ପାଇଁ ବଡ଼ ପଥର ଉପରେ ଠିଆ ହେଇଛନ୍ତି। ଏଇଭଳି ଭାବରେ ତୁମେମାନେ କହିପାରିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର ଖ, ଛବିରେ କେଉଁ ସବୁ ପଶୁମାନଙ୍କୁ ଦେଖୁଛ କୁହ। ଗାଈ ବଳଦମାନେ ଭାସି ଯାଉଛନ୍ତି, ମାଙ୍କଡ଼ମାନେ ଥୁଣ୍ଟା ଗଛ ଉପରେ ବସିଛନ୍ତି। ହେଲା ପିଲାମାନେ, ତାପରେ ପ୍ରଶ୍ନ ନମ୍ବର ଗ, ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି? ଛବିରେ କେଉଁ ସବୁ ପକ୍ଷୀମାନେ ଅଛନ୍ତି ପିଲାମାନେ କୁହ। ଏହି ଛବିଟିକୁ ଦେଖ। ଏହି ଛବିଟି କ'ଣ ପିଲାମାନେ? ବଗ, କାଉ ପକ୍ଷୀମାନେ ଅଛନ୍ତି। ହେଲା, ତାପରେ ପ୍ରଶ୍ନ ନମ୍ବର ଘ, ଡଙ୍ଗାରେ କ'ଣ କରାଯାଉଛି ପିଲାମାନେ? ଡଙ୍ଗାରେ ଜିନିଷ ଗୁଡ଼ିକ ରକ୍ଷା ପାଇଁ ଲଦା ଯାଉଛି, ହଁ ନାଇଁ ପିଲାମାନେ? ମଣିଷମାନେ ମଧ୍ୟ ସୁରକ୍ଷା ପାଇଁ ଡଙ୍ଗାର ସହାୟତା ନେଇଛନ୍ତି। ହେଲା ପିଲାମାନେ, ତାପରେ ଉଁ, ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି ପିଲାମାନେ? ଛବି ଦେଖି ଆମେ କହିବା, ଲୋକମାନେ କେଉଁଠାରେ ଆଶ୍ରୟ ନେଇଛନ୍ତି? ଦେଖ, ଡଙ୍ଗାରେ ଆଶ୍ରୟ ନେଇଛନ୍ତି, ଘର ଉପରେ ଆଶ୍ରୟ ନେଇଛନ୍ତି, ପଥର ଉପରେ ଆଶ୍ରୟ ନେଇଛନ୍ତି, ପାହାଡ଼ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି, ହଁ ନାଇଁ ପିଲାମାନେ? ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ତଳେ ଦିଆଯାଇଥିବା ପଶୁମାନଙ୍କ ଭିତରୁ କେଉଁମାନେ ଘରେ ଓ କେଉଁମାନେ ବଣରେ ରହନ୍ତି ଗାର ଦେଇ ଯୋଡ଼ିବା। ପିଲାମାନେ ଦେଖ, ଏଠାରେ ଗାଈ ରହିଛି। ଗାଈ କେଉଁଠାରେ ରହେ? ଗାଈ ଘରେ ରହେ। ହେଲା ପିଲାମାନେ, ଗାର ଦେଇ ଯୋଡ଼ିଦେଲି। ବାଘ କେଉଁଠାରେ ରହେ? ବାଘ ବଣରେ ରହେ ପିଲାମାନେ। ହେଲା, ତାପରେ ମାଙ୍କଡ଼ କେଉଁଠାରେ ରହେ? ମାଙ୍କଡ଼ ମଧ୍ୟ ବଣରେ ରହେ। ହେଲା ପିଲାମାନେ, ତାପରେ ଦେଖ କୁକୁର। କୁକୁର କେଉଁଠାରେ ରହେ? କୁକୁର ଘରେ ରହେ। ହେଲା ପିଲାମାନେ, ଠିକ୍ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3, ତଳେ ଥିବା ପଶୁମାନଙ୍କ ଭିତରୁ କେଉଁମାନେ ଡିଆଁ ଡେଇଁ କରନ୍ତି ଓ କେଉଁମାନେ ଡିଆଁ ଡେଇଁ କରିପାରନ୍ତି ନାହିଁ ଲେଖିବା। ହେଲା ପିଲାମାନେ, ଏଟା ଦେଖ, ଡିଆଁ ଡେଇଁ କରନ୍ତି ଏବଂ କିଏ ଡିଆଁ ଡେଇଁ କରିପାରନ୍ତି ନାହିଁ। ହେଲା ପିଲାମାନେ, ଏହି ଛବିଟିକୁ ଦେଖ, ଏଠାରେ କିଏ କିଏ ଅଛନ୍ତି? ଓଟ, ଗୁଣ୍ଡୁଚି ମୂଷା, ହାତୀ, ମୂଷା, ବିଲେଇ, ଗାଈ, ହରିଣ, ବାଘ, ଗଧ। ହେଲା ପିଲାମାନେ, ତାହେଲେ ଆମେ ଏଠାରେ ଲେଖିବା, ଡିଆଁ ଡେଇଁ କିଏ କରନ୍ତି? ଗୁଣ୍ଡୁଚି ମୂଷା। ହେଲା ପିଲାମାନେ, ତାପରେ ମୂଷା, ବିଲେଇ, ଏଇମାନେ ଡିଆଁ ଡେଇଁ କରନ୍ତି। ହରିଣ ମଧ୍ୟ ଡିଆଁ ଡେଇଁ କରିଥାଏ। ହେଲା ପିଲାମାନେ, ଆମେ ଏଠାରେ ଲେଖିବା, ବାଘ ମଧ୍ୟ ଡିଆଁ ଡେଇଁ କରିଥାଏ, ହଁ ନାଇଁ ପିଲାମାନେ? ଗାଈ ମଧ୍ୟ ଡିଆଁ ଡେଇଁ କରିଥାଏ। ତାହେଲେ ଆମେ ଏଇ ଘରେ ଲେଖିବା। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଡିଆଁ ଡେଇଁ କରିପାରନ୍ତି ନାହିଁ କିଏ? ହାତୀ। ହାତୀ ଡିଆଁ ଡେଇଁ କରିପାରେ ନାହିଁ। ହେଲା ପିଲାମାନେ, ତାପରେ ଓଟ, ଓଟ ମଧ୍ୟ ଡିଆଁ ଡେଇଁ କରିପାରିବ ନାହିଁ। ତାପରେ ଗଧ। ହେଲା ପିଲାମାନେ, ଆମେ ଏଇ ଘରେ ଏଇ ତିନୋଟି ପଶୁଟିର ନାଁ ଲେଖିଦେବା। ହେଲା, ହାତୀ, ଗଧ, ଓଟ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ପକ୍ଷୀମାନେ କ'ଣ କ'ଣ ଖାଆନ୍ତି ପିଲାମାନେ କୁହ? ପକ୍ଷୀମାନେ ଝିଟିକା ଖାଆନ୍ତି। ହେଲା ପିଲାମାନେ, ଝିଟିକା ଖାଇବାର ଦେଖିଥିବ। ଆଉ କ'ଣ ଖାଆନ୍ତି? ପୋକଜୋକ ମଧ୍ୟ ଖାଆନ୍ତି। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ନଈବଢ଼ି ଛବିରେ ଘରର କି କି ଜିନିଷ ଭାସୁଛି ଦେଖି କହିବା। ଆମ ଘରେ କ'ଣ ସବୁ ଜିନିଷ ଅଛି ଆସ ମନେ ପକାଇ କହିବା। ହେଲା ପିଲାମାନେ, ତାପରେ ଆମ ଘରେ ଥିବା ଜିନିଷ ଭିତରୁ ନଈବଢ଼ି ହେଲେ କେଉଁ ଗୁଡ଼ିକ ଭାସିବ କହିବା। ତଳ ଛବିରେ ଦିଆଯାଇଥିବା ଜିନିଷ ମଧ୍ୟରୁ କିଏ କେଉଁଥିରୁ ତିଆରି ଦେଖି କହିବା। ହେଲା ପିଲାମାନେ, ଏଠାରେ ଦେଖ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ଅନେକ ପିଲାମାନେ, ଆମେ ସେଇ ଛବି ପାଖକୁ ଗଲେ ଆମେ ନିଶ୍ଚିତ ଭାବରେ କହିପାରିବା। ହେଲା, ଚୌକି, ଚୌକି କେଉଁଥିରେ ତିଆରି? କାଠରେ ତିଆରି। ହେଲା, ମାଠିଆ କେଉଁଥିରେ ତିଆରି ପିଲାମାନେ? ମାଠିଆ ମାଟିରେ ତିଆରି। ହେଲା ପିଲାମାନେ, ଦୀପ, ଦୀପ କେଉଁଥିରେ ତିଆରି? ମାଟିରେ ତିଆରି। ହେଲା ପିଲାମାନେ, ପନକି, ପନକି କେଉଁଥିରେ ତିଆରି ପିଲାମାନେ? ଲୁହାରେ ତିଆରି ହୋଇଛି। ହେଲା, ଏଇଭଳି ଭାବରେ ତୁମେମାନେ କହିବ। ଠିକ୍ ଅଛି। ତଳେ ଥିବା ଜିନିଷ ଗୁଡ଼ିକ ଭିତରୁ ଯାହା କଇଁଚିରେ କଟାଯାଏ ତାକୁ ଗୋଲ ଏବଂ ଯାହା ଛୁରୀରେ କଟାଯାଏ ତାକୁ ଘର ମଧ୍ୟରେ ରଖିବା। ହେଲା ପିଲାମାନେ, ଏଠାରେ ଦେଖ କାଗଜ, କାଗଜ ତୁମେ କେଉଁଥିରେ କାଟିବ? କଇଁଚିରେ କାଟି ପାରିବ। ହେଲା, ତାକୁ ଆମେ କ'ଣ କରିବା? ଗୋଲ କରି ଦେବା। ହେଲା, ତାପରେ ଦେଖ ଏଠାରେ କପଡ଼ା ଅଛି। କପଡ଼ା କେଉଁଥିରେ କଟାଯାଏ? କପଡ଼ା କଇଁଚିରେ କଟାଯାଏ। ତାହେଲେ କ'ଣ କରିବି? ଗୋଲ କରି ଦେବି। ହେଲା, ତାପରେ ଦେଖ ଏଠାରେ ଆଳୁ, ଆଳୁଟିକୁ କେଉଁଥିରେ କଟାଯାଏ? ଆଳୁଟିକୁ ଛୁରୀରେ କଟାଯାଏ। ତାହେଲେ ମୁଁ କ'ଣ କରିବି? ଆକୁ ଘର କରି ଦେବି। ହେଲା ପିଲାମାନେ, ତାପରେ ଦେଖ ସେଓ, ସେଓ କେଉଁଥିରେ କଟାଯାଏ? ସେଓ ଛୁରୀରେ କଟାଯାଏ। ତେଣୁ ମୁଁ ତାକୁ କ'ଣ କରିବି? ଘର କରିଦେବି। କରିଦେଲି ନାହିଁ ପିଲାମାନେ? ଏଇଭଳି ଭାବରେ ତୁମେମାନେ କରିପାରିବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ଆସ ପଢ଼ିବା। ଦେଖ ପିଲାମାନେ, ଏଠାରେ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ଆମେ ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ନଈ, ଆଈ, ଗାଈ, ମାଇ, ଈଶ, ଧାଇ। ହେଲା ପିଲାମାନେ, ତାହେଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 7, ଯେଉଁ ଶବ୍ଦରେ ଦୀର୍ଘେଇ ଅକ୍ଷର ଅଛି ତାକୁ ଗୋଲ ବୁଲାଇବା। ହେଲା ପିଲାମାନେ, ତଳେ ଦେଖ କେତେ ଗୁଡ଼ିଏ ଶବ୍ଦ ଦିଆହେଇଛି, ସେହି ଶବ୍ଦରେ ଦୀର୍ଘେଇ ଅକ୍ଷର ଅଛି, ଆମେ ପାଇଲେ ତାକୁ କ'ଣ କରିବା? ଗୋଲ ବୁଲାଇ ଦେବା। ହେଲା, ଦେଖ ଇଟା ଏଠାରେ ନାଇଁ ନା, ଖଟା ଏଠାରେ ଅଛି କି? ଏଠାରେ ନାଇଁ ନା। ଈଶ ଏଠାରେ ନିଶ୍ଚିତ ଭାବରେ ଅଛି। ଦେଖ ସେଇଭଳି ଦେଖାଯାଉଛି, ହଁ ନାଇଁ ପିଲାମାନେ? ଦେଖ ତାକୁ ଆମେ କ'ଣ କରିବା? ଗୋଲ ବୁଲେଇ ଦେବା। ହେଲା, ଦେଖ ମୁଁ ଏଠାରେ ଗୋଲ ବୁଲେଇ ଦେଲି। ହେଲା, ତାପରେ ଆଇ ଏଠାରେ ଅଛି ନା ନାଇଁ ପିଲାମାନେ? ଦୀର୍ଘେଇ ଅକ୍ଷର ଅଛି। ତାହେଲେ ମୁଁ କ'ଣ କରିବି? ଗୋଲ ବୁଲେଇ ଦେବି। ଏଇଭଳି ଭାବରେ ତୁମେମାନେ ଗୋଲ ବୁଲେଇ ଦେବ। ହେଲା, ଠିକ୍ ଅଛି। ତାହେଲେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8 କ, ପାଠର ଛବିରେ ଲୋକମାନେ କାହିଁକି ଚାଳ ଉପରେ ବସିଛନ୍ତି ପିଲାମାନେ କୁହ? ଯେତେବେଳେ ନଈ ବଢ଼ି ଆସିଯାଇଛି, ସେମାନେ ସୁରକ୍ଷା ପାଇବା ପାଇଁ ଚାଳ ଉପରେ ବସିଛନ୍ତି। ହଁ ନାଇଁ ପିଲାମାନେ? ଠିକ୍ ଅଛି। ତାପରେ ଖ, ପାଠରେ ଥିବା ଛବିରେ ଯେଉଁ ଜାଗା ଗୁଡ଼ିକ ଉଚ୍ଚା ତା ଚାରିପଟେ ଗୋଲ ବୁଲେଇବା। ହେଲା ପିଲାମାନେ, ତାହେଲେ ଠିକ୍ ଅଛି, ଆମେ ସେଇ ଛବି ପାଖକୁ ପଳେଇ ଯିବା। ଯେଉଁ ଜାଗାଟି ଉଚ୍ଚା ଅଛି ଆମେ ତାକୁ କ'ଣ କରିବା? ଗୋଲ ବୁଲେଇ ଦେବା। ହେଲା ପିଲାମାନେ, ଦେଖ ଉଚ୍ଚ ଜାଗା ଅଛି, ହଁ ନା ପିଲାମାନେ? କାହିଁକି ନା ପାଣିରେ ଭାସୁଛି। ହେଲା, ତାପରେ ଏଠାରେ ଦେଖ ଘର ଉପରେ, ପାହାଡ଼ ଉପରେ, ପଥର ଉପରେ। ହେଲା ପିଲାମାନେ, ମୁଁ ଗୋଲ ତିଆରି କରିଦେଲି। ଠିକ୍ ଅଛି। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଘ, ଛବିରେ ଥିବା ଖାଲୁଆ ଜାଗା ଗୁଡ଼ିକୁ ଘର ଭିତରେ ରଖିବା। ଠିକ୍ ଅଛି, ଆମେ ସେଇ ଛବି ପାଖକୁ ପଳେଇ ଯିବା। କେଉଁଠାରେ ଖାଲୁଆ ଜାଗା ଅଛି ଆମେ ତାକୁ ଘର କରି ଦେବା। ହେଲା, ଦେଖ ଏଠାରେ ଖାଲୁଆ ରହିଛି। ହେଲା ପିଲାମାନେ, ଦେଖ ମୁଁ ଘର କରି ଦେଲି। ହେଲା, ଏଇଭଳି ଭାବରେ ତୁମେମାନେ କରିପାରିବ। ଠିକ୍ ଅଛି। ତାପରେ ପ୍ରଶ୍ନ ନମ୍ବର 9, ପାଠରେ ଥିବା ଛବିରୁ ତୁମକୁ ଭଲ ଲାଗିଥିବା ଛବିଟିକୁ ଆସ ଅଙ୍କନ କରିବା। ଏଇ ପାଠରେ ଥିବା ଛବିରୁ ତୁମକୁ କେଉଁଠି ଭଲ ଲାଗିଲା, ତୁମେ ସେଇ ଛବିଟିକୁ ଏଠାରେ ଅଙ୍କନ କରିବ। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। Take care, bye bye,